ନମସ୍କାର। 24 ବର୍ଷ ଧରି ଗୋଟେ ଶାସନ ଚାଲିଲା ପରେ ସେ ସରକାର ବଦଳିଲା, ସରକାର ନାଁ ବଦଳିଲା, ଲୋକଙ୍କ ସରକାର କରାଗଲା, ସ୍ଲୋଗାନ ମଧ୍ୟ ବଦଳିଲା, ଲୋକଙ୍କ ସରକାର ସହିତ ଅସ୍ମିତା ସରକାର ଆସିଲା, ଚାରିଆଡ଼େ ରଙ୍ଗ ବଦଳିଲା, କୋଠା ବାଡ଼ି, ସରକାରୀ ପ୍ରକଳ୍ପର ବ୍ୟାନର ସବୁ ଜାଗାରେ ରଙ୍ଗ ବଦଳିଗଲା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କର ଜଳକଷ୍ଟ ମେଣ୍ଟିଲା ନାହିଁ। ଲୋକଙ୍କୁ ପିଇବା ପାଣି ଦେବା ପାଇଁ ହଜାର ହଜାର କୋଟି ଟଙ୍କା ସ୍ୱାହା କରାଗଲା। ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କର ଅଣ୍ଟା ସାଇଜ୍ 30, 32 ଥିଲା, ଏ ଓଡ଼ିଶାର ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପରେ ତାଙ୍କ ଅଣ୍ଟା ସାଇଜ୍ ଏକ୍ସେଲ୍ ସାଇଜ୍ ହେଇଗଲା। ପଇସା ପତ୍ର ବର୍ବାଦ ହେଲା, ବହୁ କିଛି ସ୍ଲୋଗାନ ଚାଲିଲା, direct from tap to home ଭଳିଆ ଚାଲିଲା। ଏ ପ୍ରକଳ୍ପର ନାଁକୁ ମହାପ୍ରଭୁଙ୍କର ଭଉଣୀ ସୁଭଦ୍ରାଙ୍କ ନାଁରେ ନାମିତ କରାଗଲା, କାହାର ଅବଢ଼ା କରାଗଲା, ଇଏ ଅନେକ କିଛି କରାଗଲା, କିନ୍ତୁ ଜଳକଷ୍ଟ ଗଲା ନାହିଁ। ପାନୀୟ ଜଳ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ଗଲା ପରେ ଏବେ ପ୍ରଶ୍ନ ଆସୁଛି କି ଏ ପାଣି ଗଲା କୁଆଡ଼େ? ଏହାର ଉତ୍ତର କେବଳ ଜଣେ ନେତା ପାଖରେ ଅଛି, ଆଉ ସେ ନେତା ଏବେ ତାର ଯେଉଁ ଉତ୍ତର ଦେଉଛି, ସେ ଉତ୍ତର ରାଜ୍ୟବାସୀ ଜାଣିବା ଦରକାର ଯେ ପାଣି ଗଲା କୁଆଡ଼େ।
ପାଣି କୁଆଡେ ଗଲା? ପାଣି ଠିକାଦାରର ପକେଟରେ ରହିଗଲା। ଏଇଟା ରୂପାନ୍ତରଣ। ଆଉ ମୁଁ କହିଲେ ମତେ ଗାଳି ଦଉଛନ୍ତି ଯେ ଆଗେ ୟା ପଛରେ ଗୋଟେ ଇଏ କ'ଣ ଅନ୍ଧ ପୁଟୁଳି ବାନ୍ଧିଛି। ମୁଁ ପୁଟୁଳି ବାନ୍ଧିଛି? ଚଷମା ଗୋଟେ ଲଗେଇଲି, ତାପରେ ପୁଣି ଦେଖ।
ରାଜନୀତିରେ କିଏ କେଉଁ ଜାଗାରେ ଅଛି ଆଉ କିଏ କେଉଁ ସମୟରେ ଅଛି, ସେ ସମୟର ସ୍ଲୋଗାନ, ଡାଇଲଗ, ସେ ସମୟର ଭାଷଣ ପରବର୍ତ୍ତୀ ସମୟରେ ବଦଳିଯାଏ। ବିରୋଧରେ ଥିଲାବେଳେ ନେତାଙ୍କ ବୟାନବାଜି, ଏ ଶାସନ କ୍ଷମତାକୁ ଆସିବା ପରେ ଏ ବୟାନବାଜି ବଦଳିଯାଏ। କିନ୍ତୁ ଜଣେ ଜଣେ ନେତାଙ୍କର ଗୋଟିଏ ଗୋଟିଏ ଡାଇଲଗ କାଳଖଣ୍ଡକୁ ବିଜୟ କରେ ବା କାଳଜୟୀ ଭାଷଣ ହେଇଯାଏ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଭାଷଣ ହେଉଛି କାଳଜୟୀ ଭାଷଣ। ଇଏ ସରକାର ଯିବ ଆସିବ, ନିଜେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୌକା ମିଳିପାରେ, ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ପୁଣି ଥରେ ଏଙ୍କୁ ମୌକା ମିଳିପାରେ ଓଡ଼ିଶାର ନେତୃତ୍ୱ ପାଇଁ, କିନ୍ତୁ ଏ ଭାଷଣ ତାଙ୍କ ନେତୃତ୍ୱ ସମୟରେ ବି ରହିବ। ଏଇଥିପାଇଁ ଯେ ଓଡ଼ିଶା ରାଜନୀତିରେ ଇଏ ଇଲେକ୍ଟ୍ରାଲ ବଣ୍ଡ ନେଇକି ଯେଉଁ ପଲିଟିକ୍ସ ଚାଲିଛି, ଏ ଠିକାଦାରଙ୍କ ଇସାରାରେ ଯେଉଁ ରାଜନୈତିକ ଦଳମାନେ ନେତାଗିରି ଚଲେଇଛନ୍ତି, ଏ ଯେପର୍ଯ୍ୟନ୍ତ ଚାଲିଥିବ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଭାଷଣ କାଳଜୟୀ ହେଇକି ରହିଥିବ।
ଗାଁକୁ ପାଣି ଆସିନି। କ'ଣ ପାଇଁ ପାଣି ଆସିନି? ପାଣି କୁଆଡେ ଗଲା? ପାଣି ଠିକାଦାରର ପକେଟରେ ରହିଗଲା। ଏଇଟା ରୂପାନ୍ତରଣ। ଆଉ ମୁଁ କହିଲେ ମତେ ଗାଳି ଦଉଛନ୍ତି ଯେ ଆଗେ ୟା ପଛରେ ଗୋଟେ ଇଏ କ'ଣ ଅନ୍ଧ ପୁଟୁଳି ବାନ୍ଧିଛି। ମୁଁ ପୁଟୁଳି ବାନ୍ଧିଛି? ଚଷମା ଗୋଟେ ଲଗେଇଲି, ତାପରେ ପୁଣି ଦେଖ। କିଏ ଦେଖିପାରୁଛ ଗାଁରେ ପିଇବା ପାଣି ଆସୁଛି? ଡାକ୍ତର ଅଛି? ଆଉ ମତେ କହୁଛନ୍ତି, ଗାଳି ଦଉଛନ୍ତି, ଅନ୍ଧ ପୁଟୁଳା ବାନ୍ଧିକି ବୁଲୁଛି। ଏ ରହରେ ଫାର୍ମାସିଷ୍ଟ ବି ନାହିଁ। ଆଉ କିଛି ଦିନ ଜୋର ସେ କହିଲେ କହିବେ ଏ ବଧିର ହେଇଗଲେଣି। ଇଏ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଲୋକମାନଙ୍କୁ ମୋଦି ଗ୍ୟାରେଣ୍ଟି ଦେବା ପାଇଁ ପଡିବ। ମା ମାନେ ଏଠି ବହୁ ସଂଖ୍ୟାରେ ବସିଛ, ତୁମ ଘରେ ପାଇପରେ ପାଣି ଆସିଲାଣି କି ନାହିଁ? ଏ ମଝିରେ କହିଲେ ପାଇପରେ ପାଣି ଆସିଲାଣି କି ନାହିଁ? ପାଣି ଆସୁଛି ପାଇପରେ? ପାଣି ଆସୁଛି ପାଇପରେ? ମୋଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣଙ୍କ ଉପରେ ପିଇବା ପାଣି ପାଇପରେ ଆସିବା ପାଇଁ ସମ୍ବଲପୁର ଜିଲ୍ଲାକୁ।
ସତ୍ୟପାଠରେ ଏ ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ କି ଚାରିଆଡ଼େ ଓଡ଼ିଶାରେ ଏବେ ଜଳ କଷ୍ଟ, ଲୋକ ପିଇବା ପାଣି ଟିକେ ପାଉନାହାନ୍ତି। କେଉଁଝରର ଏ ଭିଜୁଆଲ ଦେଖିଲେ ଆପଣଙ୍କ ଆଖିରୁ ପାଣି ଆସିଯିବ। ଯେଉଁମାନେ ଆଜି ଆମେ ଭୁବନେଶ୍ୱରରେ ଟେପ୍ ପାଣିକି ନଷ୍ଟ ବି କରୁଛୁ, ଆମ ପାଖରେ ପାଣିର ଅଭାବ ନାହିଁ, କିନ୍ତୁ ଟିକିଏ ପାଣି ପାଇବା ପାଇଁ ଚୁଆ ଭିତରୁ କେଉଁ ଭଳିଆ ପାଣି ଆସୁଛି, ଆଉ ଏ ପାଣି ଯିଏ ପିଉଥିବ ତାଙ୍କର ଅବସ୍ଥା କ'ଣ ହେଉଥିବ, ଯେଉଁଥିପାଇଁ କି ହଇଜା, ଡାଇରିଆ, ଅନେକ କିଛି ରୋଗରେ ଲୋକ ପାଣି ଡହଳ ବିକଳରେ ପିଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ତେବେ ଏହାକୁ ଦୂର କରିବା ପାଇଁ ଗୋଟେ ବଢ଼ିଆ ଫଣ୍ଡାଟା ଆରମ୍ଭ କରିଥିଲେ ବିଜୁ ଜନତା ଦଳ ସରକାର, ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ ଏଇଥିରେ ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କୁ ଡାକିକି ଦେଇଥିଲେ ଠିକାଦାରଙ୍କୁ, ଆଉ ଏମାନଙ୍କ ପିଛା ହଜାର ହଜାର କୋଟି ଟଙ୍କା ଉଡ଼େଇଲେ ଆଉ ଅତି ସୁନ୍ଦର ଭାବରେ କଲେ। ଯେଉଁ RWSS department ରହିଛି, ଯେଉଁ ରୁରାଲ ୱାଟର ସପ୍ଲାଏ ଆଉ ସାନିଟେସନ ଡିପାର୍ଟମେଣ୍ଟ ରହିଛି, ୟା ଜରିଆରେ ଛୋଟ ଛୋଟ ଠିକାଦାରଙ୍କୁ କାମ ନ ଦେଇକି ଏ ସବୁ କାମକୁ କ୍ଲବ୍ କରିକି ମେଗା ପାନୀୟ ଜଳ କରିକି ଇଏ ଗୋଟେ ଗୋଟେ ଠିକାଦାରକୁ ହଜାର ହଜାର କୋଟି ଟଙ୍କା ଦେଲେ। ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଇଏ ପିସି କାରବାରକୁ ରିସାଇକେଲ ସୁନ୍ଦର ଭାବରେ ହେବ, 50 ଜଣ ଛୋଟ ଛୋଟ କଣ୍ଟ୍ରାକ୍ଟରଙ୍କୁ ପିସି ନେବା ଅପେକ୍ଷା ଗୋଟେ ବଡ଼ କଣ୍ଟ୍ରାକ୍ଟରଠୁ ବା ଦୁଇଟା ବଡ଼ କଣ୍ଟ୍ରାକ୍ଟରକୁ ହଜାର ହଜାର କୋଟି ଟଙ୍କାର ପିସି ନେବା ଇଏ ସହଜ ହେବ ଆଉ ସୁନ୍ଦର ହେବ, ଗୋପନୀୟତାର ମଧ୍ୟ ରହିବ। ଆଉ ତାର ପରିଣାମ ଏବେ ସମାନ ଆସୁଛି। ଏ ମେଘା ଇଞ୍ଜିନିୟରିଂ ବିରୋଧରେ ଆମେ କେବଳ ଉଦାହରଣ ଦେଉଛୁ କି ଯାଜପୁର ଜିଲ୍ଲାରେ ଯେଉଁ ପାନୀୟ ଜଳର ଯେଉଁ ସଙ୍କଟ ଦେଖାଯାଇଛି, ଇଏ ବର୍ଷେ ହେଇନେ ଆପଣ ମନେ ଥିବ ଯାଜପୁର ଜିଲ୍ଲାରେ ଯେଭଳି ପ୍ରକାର ହଇଜା ବ୍ୟାପିଥିଲା, ହଇଜାରେ ବହୁ ଲୋକ ପ୍ରାଣ ହରାଇଥିଲେ ଏଇ ପାଣି ପାଇଁ। ଆଉ ଏ ମେଗା ଇଞ୍ଜିନିୟରିଂ ଆଉ କେଇସି ଏ ଦୁଇ ଜଣଙ୍କୁ ଦିଆଯାଇଛି ପାଖାପାଖି 1500 କୋଟି ଟଙ୍କାର କାମ। ଏମାନେ 2019 ମସିହାରୁ କାମ ଆରମ୍ଭ କଲେ ଆଉ ଛୁ ମାରିଲେ। କୌଣସି ଗୋଟେ ବି ପ୍ରକଳ୍ପ ଏପର୍ଯ୍ୟନ୍ତ ପୁରା ହେଇନାହିଁ। ବଡ଼ ପ୍ରକଳ୍ପ କଥା କହୁଛି, ଛୋଟ ଛୋଟ ପ୍ରକଳ୍ପ କଥା ଆମେ ଆସିବୁ। ରବି ନାୟକ କିଭଳି ଭାବରେ ବିରୋଧୀ ଦଳ ଥିଲାବେଳେ ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଥିଲେ ଯେ ପାଣି ଗଲା କୁଆଡ଼େ ନା ପାଣି ଠିକାଦାର ପକେଟରେ ପଳାଇଲା। ରବି ନାୟକଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଠିକାଦାର ପକେଟରେ ଗଲା କିଭଳି ପାଣି। ଏ ସରକାର ଆସିବା ପରେ ତୁରନ୍ତ ପଇସା ନ ଅଟକେଇକି ଏ ସରକାର ସମୟରେ ଯେଉଁମାନେ ମେଗା ଇଞ୍ଜିନିୟରିଂ ପ୍ରକଳ୍ପର ଯେଉଁମାନେ ଅଛନ୍ତି, ପାଇପ୍ ପାଣିରେ ଯେଉଁ ଯେଉଁ ଠିକାଦାର ଅଛନ୍ତି କାମ କରୁଛନ୍ତି, ଏମାନଙ୍କୁ 90%, 95% ପେମେଣ୍ଟ ଦେଲା କିଏ? କେବଳ ବିଜେଡି ଦେଇଛି ନା ବିଜେପି ସରକାର ବି ଦେଇଛି? ରବି ନାୟକଙ୍କ ଡିପାର୍ଟମେଣ୍ଟର ସେକ୍ରେଟାରୀ, ତାଙ୍କର ଇଞ୍ଜିନିୟର ଅଧିକାରୀ ଯେଉଁମାନଙ୍କ ଦସ୍ତଖତରେ ପଇସା ପେମେଣ୍ଟ କରାଯାଇଛି, ତେବେ ପକେଟର ପାଣି ପଠେଇଦେଲା କିଏ? ଏକଥା ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କେବଳ କହୁଛନ୍ତି ପାଣି ଗଲା କୁଆଡ଼େ ନା ଠିକାଦାର ପକେଟରେ ପଳେଇଲା। ଏବେ ନୂଆ ସ୍ଲୋଗାନ ହେଉଛି ଯେ ଠିକାଦାର ପକେଟରେ ପାଣି ପୁରେଇ ଦେଲା କିଏ? ତାଙ୍କରି ଦଳ ଭାଇ ଆଉ ଅସ୍ମିତା ସରକାର, ବିଜେପି ସରକାର। ଏବେ ବଡ଼ ପ୍ରଶ୍ନ ଯେ ଏବେ କାହିଁକି ଏ କଥା ଉଠୁଛି କି ଆମେ ଏଫଆଇଆର ଦେବୁ, ଆମେ ମାମଲା ରୁଜୁ କରିବୁ, ଆମେ ମାମଲା ଲେଖିକି ଦେଇଛୁ, ଥାନାରେ ପଡ଼ିଛି, ଥାନା ବାବୁ ପାଟି ଫିଟଉନାହାନ୍ତି, କେହି ଏ କଥା କହୁନାହାନ୍ତି। କିନ୍ତୁ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯାଜପୁର ଜିଲ୍ଲାରେ ଦୁଇଟା ସଂସ୍ଥା ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ସବୁ ନେଇକି ପଳାଇଲା ପରେ, ପ୍ରକଳ୍ପକୁ ଛାଡ଼ି ଛୁଡ଼ିକି ଛୁ ମାରିଲା ପରେ କେବଳ କିଛି ପାଇପ୍ ଆଉ ପମ୍ପ ହାଉସକୁ ଦେଖେଇକି ପଇସା ପଳାଇଲା। ଆଉ ଏବେ କହୁଛନ୍ତି ଆମେ ମାମଲା ରୁଜୁ କରୁଛୁ। ମାମଲା ରୁଜୁ କଲେ ରବି ବାବୁ ଠିକାଦାର ପକେଟ ଭିତରୁ ପାଣି ବାହାରି ପାରିବ କି? ଏବେ ଏଇଥିପାଇଁ କରାଗଲା, ଚାରିଆଡ଼େ ଏବେ ଗରମ, 42 degree, 44 degree, 40 degree temperature, ପାଣି ନାହିଁ। ଲୋକଙ୍କର ରାଗ ଏବେ ସରକାର ଉପରେ ଆଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବା RWSS ଉପରେ। ତେଣୁ ଲୋକଙ୍କ ରାଗରୁ ବଞ୍ଚିବା ପାଇଁ ସୁନ୍ଦର ଡାୟଲଗଟେ ବାହାର କଲେ ଯେ ଆମେ ଛାଡ଼ିବୁ ନାହିଁ, ଆମେ ମାମଲା ରୁଜୁ କରି ଏଫଆଇଆର କରିଦେଲୁଣି। ଏଫଆଇଆର କରିଦେଲେ ଟେପ୍ ଭିତରୁ ପାଣି ବାହାରୁ ନାହିଁ ରବି ବାବୁ, କିନ୍ତୁ ହାତ ଖୋଲିକି କାଢ଼ିକି ସିଗ୍ନେଚର ମାରିଦେଲେ ଠିକାଦାର, କିନ୍ତୁ ପାଣିକୁ ପକେଟରେ ନେଇକି ପଳାଇଲା ଚେକ୍ ସହିତ। ଏହାର କିଏ ଉତ୍ତରଦାୟିତ୍ୱ ନେବ? ସୁନ୍ଦର ଭାବରେ ବିରୋଧରେ ଥିଲାବେଳେ ଏ ଡାଇଲଗ ଶୁଣନ୍ତୁ, ବିରୋଧରେ ଥିଲାବେଳେ କ'ଣ କହୁଥିଲେ ଆଉ ସରକାରକୁ ଆସିବା ପରେ ଏଙ୍କର କଥା କିଭଳି ବଦଳୁଛି।
ଲୋକଙ୍କ ମନରେ ଗୋଟିଏ ଚର୍ଚ୍ଚା ଥିଲା, ପାଣି ଦେଉନାହାନ୍ତି, ଦେଉନାହାନ୍ତି। ଆମେ କହୁଛୁ ପାଣି ଦେବୁ, ପାଣି ଦଉଛୁ।
ଲୋକଙ୍କ ସମସ୍ୟା ସହିତ ରାଜ୍ୟର ସ୍ୱାର୍ଥ ସହିତ ଯେତେବେଳେ ଇମାନଦାରୀର ପରସେଣ୍ଟେଜ କମିଯିବ, ସେଥିରେ କିଛି ବେଇମାନି ମିକ୍ସ ହେଇଯିବ। ଏ ମିକ୍ସ ଇମାନଦାରୀ ଭିତରେ ବେଇମାନି ପଶିଲେ କେଉଁଭଳି ବାହାରେ, ଇଏ ହେଉଛି ତାର ଗୋଟେ ଗୋଟେ ନମୁନା। ସବୁ ପଳେଇଲା ପରେ ଖରା ଦିନଟାରେ କହିଲେ ଆମେ କରିବୁ ଏଫଆଇଆର। ଯେଭଳି ଏଫଆଇଆର କରିଦେଲେ ପାଣିର ପାଇପ୍ ପଳେଇ ଆସ, ପାଇପ୍ରେ ପାଣି ପଳେଇ ଆସିବ। ଠିକ୍ ସେଇଭଳି ଭାବରେ ଗରମରେ ପାୱାର କଟ୍ ଚାରିଆଡ଼େ ହେଉଛି।
ଏ କେବି ସିଂହ ମହୋଦୟ ଯେତେବେଳେ ବିରୋଧରେ ଥିଲେ, ୟାର ପ୍ରତିବାଦରେ ଗୋଟେ ପାଣି ଟାଙ୍କି ତଳେ ମୁଣ୍ଡ ତଳିକି ରଖି ବସିଥିଲେ। କି ଅଭିନବ ସତ୍ୟାଗ୍ରହ! ଲୋକଙ୍କ ମୁଣ୍ଡ ତଳକୁ ହେଇଯିବ ଆଜ୍ଞା କେବି ସିଂହଙ୍କର ସତ୍ୟାଗ୍ରହ ଦେଖିଲେ। ଏବେ ଯେମିତି ମନ୍ତ୍ରୀ ହେଇଗଲେ, ପୁରାପୁରି ଭାବରେ ତାକୁ ଓଲଟେଇକି ପିଇଗଲେ ଆଉ କହିଲେ ଏସି ଚଲାନ୍ତୁ ନାହିଁ। ତାଙ୍କ ଘରେ କେତେଟା ଏସି ଲାଗିଛି ଜାଣିବା ଦରକାର, ତାଙ୍କ ଚେମ୍ବର କେତେଟା ଏସି ଲାଗିଛି ଦେଖିବା ଦରକାର, ଆଉ କେତେ ସମୟ ଚାଲିଛି ଦେଖିବା ଦରକାର। କିନ୍ତୁ ଅନ୍ୟମାନେ କେହି ଲଗାନ୍ତୁନି ଏସି। ମୋରି ଘରେ ଆମରି ପାଖରେ ଏସି ଚାଲୁ, ଲୋଡ଼ିଂ ଏଇଠି ସବୁ ପଳେଇ ଆସୁ। ଡାଇଭର୍ଟ କୁଆଡ଼େ ହେଉଛି ପାୱାର, ତାର ରିପୋର୍ଟ ଦିଅନ୍ତୁ ଆଜ୍ଞା। ଏ ସମାନ ଭଳିଆ ଏ ପାଣି ଅବସ୍ଥା ସେଇଆ ହେଇଛି। ଭାଗ୍ୟକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ କାଳଜୟୀ ଭାଷଣ ଏ ମିଡ଼ିଆରେ ଘୁରି ବୁଲୁଛି। ସାଧାରଣ ଲୋକଙ୍କ ପାଇଁ, ଆମ ଭଳିଆ ସାମ୍ବାଦିକଙ୍କ ପାଇଁ ଏ କିଛି ନା କିଛି ସନ୍ତୋଷ ଆସୁଛି ଯେ ଭାରତୀୟ ଜନତା ପାର୍ଟିରେ କିଏ ତ ଗୋଟେ କହୁଛି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଲେ ଏ ଭାଷଣଟା ଦେଇପାରିବେ ନା ନାହିଁ? ତାଙ୍କରି ସମ୍ବଲପୁରରେ ସବୁଠାରୁ ଅଧିକ ଜଳ କଷ୍ଟ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଇଏ ସରକାରକୁ ଆସିବା ପରେ ଏ ଦେଢ଼ ବର୍ଷ ଭିତରେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ସୁନ୍ଦର ଭାଷଣଟେ ଶୁଣିନଥିବେ, ଅତି ସୁନ୍ଦର ଭାଷଣ। ଏବେ ଯଦିଓ ତାଙ୍କର ରାଗ ଅଛି, କିନ୍ତୁ ଦଳୀୟ ଶୃଙ୍ଖଳା, ଦଳ ଭାଇଙ୍କ ସୁରକ୍ଷା, ଆଗାମୀ ଦିନରେ ନିଜର କୁର୍ସୀ ସୁରକ୍ଷା ପାଇଁ ଧର୍ମେନ୍ଦ୍ର ପ୍ରଧାନ ପାଣି ବାବଦରେ ପାଟି ଫିଟେଇବେ ନାହିଁ। ସେପଟେ ଏନ୍ଇଟିକୁ ନେଇକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଏବେ ପାଣି କଥା ସେ ତ ଉଠେଇବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଜଣେ କିଏ ଗୋଟେ କହୁ ଯେ ଓଡ଼ିଆ ପାଇକ ପୁଅ, ଯେ ଥରେ ଅନ୍ତତଃ ଏଇ ଡାଇଲଗ ଆଉ ଥରେ ରିପିଟ୍ କରନ୍ତୁ ମୋହନ ସରକାରଙ୍କ ଉଦ୍ଦେଶ୍ୟରେ ଯେ ମୋହନ ବାବୁ, ଇଏ ପାଣି ଗଲା କୁଆଡ଼େ, ଇଏ କାହା ପକେଟରେ ପଳେଇଲା? ରବି ବାବୁ ଟିକେ ତାର ଉତ୍ତର ଦେବେ କି? ରବି ବାବୁଙ୍କୁ ପଚାରନ୍ତୁ। ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଲୋକ। ଲୋକଙ୍କୁ ଯେତେବେଳେ ପାଣି ଦେବା କଥା, ସେତିକି ବେଳେ ଏମାନେ କିଭଳି ଭାବରେ ଗପ ଶୁଣାଉଛନ୍ତି ଯେ ଏଫଆଇଆର୍ କରିଦେଇଛୁ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ, କାହାକୁ ଛାଡ଼ିବୁ ନାହିଁ। ରବି ନାୟକଙ୍କ ବାହାସ୍ଫୋଟ ଶୁଣନ୍ତୁ। 2027 ମାର୍ଚ୍ଚ ସୁଦ୍ଧା କହୁଛନ୍ତି ଯେ ଓଡ଼ିଶାର ସବୁ ଜାଗାରେ ଆମେ ବା ଯାଜପୁର ଜିଲ୍ଲାର ସବୁ ପଞ୍ଚାୟତ ସବୁ ଘରେ ପାଣି ଦେଇଦେବୁ।
ବର୍ତ୍ତମାନ ସୁଦ୍ଧା 33ଟି ପ୍ରୋଜେକ୍ଟ ଆମେ 33ଟି ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତ ଘରକୁ ପାଣି ଦେବାର ବ୍ୟବସ୍ଥା କରିଛୁ, ଯାହାକି ଫୁଲ୍ଲି କଭର ହେଇଛି। 14ଟି ପ୍ରୋଜେକ୍ଟ ଆମର ଜୁନ୍ ଲାଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଆକଳନ କରାଯାଇଛି। 35ଟି ପ୍ରୋଜେକ୍ଟ ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ।
2019 ମସିହାରୁ ଏପର୍ଯ୍ୟନ୍ତ 207 ପ୍ରକଳ୍ପରୁ ମାତ୍ର 33ଟା କମ୍ପ୍ଲିଟ୍ କରିଛନ୍ତି। ପରସେଣ୍ଟେଜ ଅନୁଯାୟୀ 20% ବି ହେଉନାହିଁ। ଆଉ ଇଏ 6-8 ମାସ ଭିତରେ ଇଏ କହୁଛନ୍ତି ଯେ ଆମେ ଦେଇଦେବୁ ସମସ୍ତ ଘରକୁ। ଟିକେ ବାହାସ୍ଫୋଟର ଲିମିଟ୍ ବି ରହିବା ଦରକାର। ଏ ଡିସକାଉଣ୍ଟ ବି ଦେବା ଅବସ୍ଥାରେ ନାହାନ୍ତି ବାହାସ୍ଫୋଟ ମାରିଲା ବେଳକୁ, କାରଣ ଲୋକ ସନ୍ଦେହ କରିବେ। ପୁଣି ମାର୍ଚ୍ଚ ମାସ ବେଳକୁ କହିବେ ଆଉ ଗୋଟେ ନୂଆ କାହାଣୀ। ଏ କାହାଣୀ ଚାଲିବ, ଓଡ଼ିଶା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଜାରି ରହିବ। ତେବେ ଧନ୍ୟବାଦ ଧର୍ମେନ୍ଦ୍ର ବାବୁ, ଆପଣଙ୍କର ପୁରୁଣା ହଉ ବରଂ ଡାଇଲଗ, ଏ ଡାଇଲଗ ଆପଣଙ୍କ ଦଳ ଭାଇମାନଙ୍କୁ ବେଶ ଉତ୍ସାହିତ କରିବ ଆଉ ରାସ୍ତା ମଧ୍ୟ ଦେଖେଇବ। ଯେଉଁମାନେ ଏବେ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଯେ ବାବୁ ପାଣି ଗଲା କୁଆଡ଼େ, ପାଣି କେବେ ଆସିବ, କୁଆଡ଼େ ଗଲା, କ'ଣ ହେଲା, ଆପଣଙ୍କର ଏ କାଳଜୟୀ ଭାଷଣ ତାଙ୍କୁ ଟିକେ ଦିଗ୍ଦର୍ଶନ ଦେବ ଯେ ପାଣି ଆକ୍ଚୁଆଲି ଠିକାଦାର ପକେଟରେ ପଳେଇ ଯାଇଥିଲା, ଏବେ ଆଉ କିଛି ଦଳ ଭାଇଙ୍କ ପକେଟରେ ମଧ୍ୟ ପଳେଇଲାଣି। ନମସ୍କାର।